ଇଏ ହେଉଛି ପୁରୀ ସଦର ଅନ୍ତର୍ଗତ ଆଳପୁର ଗ୍ରାମ। ଆଳପୁର ଗ୍ରାମର ଶ୍ରୀ ଶ୍ରୀ ନାରାୟଣ ଦେବ ଏବଂ ହିରଣ୍ୟ ବିଦାରକ ନୃସିଂହ ମୂର୍ତ୍ତିଙ୍କ ପୀଠ। ଏହି ପୀଠରେ ଏଇ ଗାଁର ଇଏ ହେଉଛନ୍ତି ମନ୍ଦିର ପୂଜକ ଆର୍ତ୍ତତ୍ରାଣ ମହାପାତ୍ର। କୌଣସି ଦୁର୍ବୃତ୍ତମାନେ ରାତିରେ ଆସିକିରି ଏ ମନ୍ଦିର ଭିତରୁ ସମସ୍ତ ଦେବାଦେବୀମାନଙ୍କୁ ଚୋରି କରି ନେଇଯାଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ମନ୍ଦିର ପୂଜକ। ଆସନ୍ତୁ ଶୁଣିବା କ'ଣ କ'ଣ ଯାଇଛି ଏଇ ମନ୍ଦିରରୁ ଚୋରି। ଆଜ୍ଞା, ଟିକେ କହିବେ କି କ'ଣ କ'ଣ ଯାଇଛି, ଚୋରି ହେଇଛି ଏଇ ମନ୍ଦିରରୁ? କ'ଣ କ'ଣ ଯାଇଛି ଆଜ୍ଞା କହିଲେ? ଆପଣ ଏଇ ମନ୍ଦିରର ପୂଜକ, କ'ଣ କ'ଣ ଯାଇଛି କହିଲେ? ଆଜ୍ଞା, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି। ଆଉ କ'ଣ ଯାଇଛି? ଦୁର୍ଗା ମୂର୍ତ୍ତି, ଚନ୍ଦ୍ରଶେଖର ମୂର୍ତ୍ତି, ନୃସିଂହ ମୂର୍ତ୍ତି। ଏ ମୂର୍ତ୍ତି ସହିତ ଏମାନଙ୍କର ଯେଉଁ ବସିଥିଲେ ପ୍ରଭା ବି ଉଠେଇ ନେଇଯାଇଛି ଦୁର୍ବୃତ୍ତ। ରୂପାର ଅଳଙ୍କାର ବି ଥିଲା, ଯାଇଛି। ଇଏ ଆପଣ ଆସି ସକାଳୁ ଦେଖିଲେ? ସକାଳୁ ଆସିକି ଦେଖିଲେ?
ତମେ କାହିଁ କକେଇ ଏତେ କଥା କହିଲ, ପୁଣି ହଇରାଣ।
ଜୟ ଜଗନ୍ନାଥ। ଇଏ ହେଉଛି ପୁରୀ ସଦର ଅନ୍ତର୍ଗତ ଆଳପୁର ଗ୍ରାମର ଶ୍ରୀ ଶ୍ରୀ ନାରାୟଣ ଦେବଙ୍କ ମନ୍ଦିର, ବହୁତ ପୁରାତନ ମନ୍ଦିର। ଏହି ମନ୍ଦିରରେ ବିଗତ ରାତିରେ ଦୁର୍ବୃତ୍ତମାନେ ଆସି ସମସ୍ତ ମନ୍ଦିର ଭିତରୁ ମୂର୍ତ୍ତିମାନଙ୍କୁ ଚୋରି କରି ନେଇଯାଇଛନ୍ତି। ଆସନ୍ତୁ ପଚାରି ବୁଝିବା ଗ୍ରାମବାସୀଙ୍କ ଠାରୁ କ'ଣ କ'ଣ ମୂର୍ତ୍ତି ଯାଇଛି। ଆଜ୍ଞା, ଆପଣଙ୍କୁ ସ୍ୱାଗତ। କ'ଣ କ'ଣ ଟିକେ କହିବେ, କ'ଣ କ'ଣ ମୂର୍ତ୍ତି ଯାଇଛି ଏ ମନ୍ଦିରରୁ?
ଏଇ ମନ୍ଦିର ଭିତରୁ ଚନ୍ଦ୍ରଶେଖର, ଲକ୍ଷ୍ମୀନାରାୟଣ ମୂର୍ତ୍ତି ଏବଂ ଦୁର୍ଗା ମୂର୍ତ୍ତି, ନୃସିଂହ ମୂର୍ତ୍ତି, ଏଇ ଚାରି ମୂର୍ତ୍ତି ଗତ ରାତିରେ ରାତି 3ଟା ସମୟରେ କେହି ଦୁର୍ବୃତ୍ତ ଆସି ଚୋରି କରି ନେଇଯାଇଛି।
ବଡ଼ ପାଟିରେ।
ତେଣୁ ଏହାର ପାଖ ପଡ଼ୋଶୀମାନଙ୍କର ମଧ୍ୟ ମୂର୍ତ୍ତି ଚୋରି ହେଇଛି। ତାହାର କୌଣସି ବିହିତ ପ୍ରତିକାର ମଧ୍ୟ କରାଯାଇ ନାହିଁ। ତେଣୁ ଏହାକୁ ତୁରନ୍ତ ସମାଧାନ କରାଯାଇ ମୂର୍ତ୍ତିକୁ ଉଦ୍ଧାର କରାଗଲେ ଆମେମାନେ ଚିର ଉପକୃତ ହେବୁ।
କ'ଣ ଆଜ୍ଞା କହିବେ ଆପଣ ଟିକେ କହିଲେ? ଏ ମୂର୍ତ୍ତି ଯାଇଛି, ବହୁତ ସଂସ୍କୃତ ପୁରାତନ ମୂର୍ତ୍ତି ଆପଣଙ୍କ ଗାଁର। କ'ଣ କହିବେ ଏଇ ମୂର୍ତ୍ତି ଚୋରି ବିଷୟରେ?
କ'ଣ ଏଇ କଥା?
ନା, ସେଇଟା ବାହାରିବ।
ଜୟ ଜଗନ୍ନାଥ।